ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଦେହ ଟିକେ ଭଲ ନାହିଁ ବୋଲି ଏଇ ରୂପ। ଯେଉଁଠି ଅଛି ଟିକେ ବେଶୀ ତାପମାତ୍ରା କମ୍ ଅଛି ଏବଂ ସେଇଥିପାଇଁ ଏହି ରୂପ। ତେବେ ପ୍ରଥମତଃ ବିଗତ ଅଧ୍ୟାୟକୁ ଆପଣମାନଙ୍କର ଅନେକ ସ୍ନେହାଶୀର୍ବାଦ ମିଳିଛି, ତେଣୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜିର ଏଇ ରେକର୍ଡ଼ିଂଟି ଏଇଥିପାଇଁ କରୁଛି, ବିଗତ ଅଧ୍ୟାୟର କିଛି କଥା ଯାହା ରହିଯାଇଥିଲା ବୋଧେ ହୁଏ, ଯାହା ବୋଧେ ହୁଏ କନଭେ କରିହେଲା ନାହିଁ ଏପିସୋଡ ରେ, ତେଣୁ ଆଉ ଥରେ ବସିଛି ଆଉ ଥରେ ସେଇ ବିଷୟରେ କଥା ହେବା ପାଇଁ। ଗୋଟେ କଥାଟା ଖରାପ ଲାଗିଲା କମେଣ୍ଟରେ ଅନେକ। ଅଧ୍ୟାୟଟି ଓଡ଼ିଶାର ସାମରିକ ଐତିହ୍ୟ ବିଷୟରେ ଥିଲା। ଅଧ୍ୟାୟରେ ଆମ ବୀରମାନେ କେଉଁଭଳିଆ ପ୍ରାକ୍ଟିସ୍ କରନ୍ତି, ଆମ ବୀରମାନଙ୍କର ଷ୍ଟ୍ରକ୍ଚରଟା କ'ଣ, ସେଇ ବିଷୟରେ କଥା ହେବା ପାଇଁ ଅଧ୍ୟାୟଟି ଥିଲା। ତେବେ ତାକୁ ଅନ୍ୟଥା ନେଇ କିଛି ବାଦ ବିବାଦ ଆରମ୍ଭ ହେଲା, ଜାତି ଭିତ୍ତିକ ବାଦ ବିବାଦ, ଯାହାକି ଜମାରୁ କେବେ କେବେ ହେଲେ ମୁଁ କଳ୍ପନା ସୁଦ୍ଧା କରିନଥିଲି ଯେ ଭିଡ଼ିଓଟିକୁ ସେଇ ଦିଗକୁ ଲୋକମାନେ ନେଇଯିବେ। ତେବେ ଏଇଥିପାଇଁ ଆଜି ଅଧ୍ୟାୟରେ ଚାଲନ୍ତୁ ଟିକେ ମନ ଦେଇକି ବୁଝିବା, ଆମ ପୂର୍ବପୁରୁଷମାନେ ଏଇ ଜାତିଭିତ୍ତିକ ଅସମ୍ବେଦନଶୀଳତାକୁ କେତେ ପ୍ରାଧାନ୍ୟ ଦେଇଥିଲେ କିମ୍ବା ଏହା ବିରୋଧରେ କେତେ ପ୍ରଯତ୍ନଶୀଳ ଥିଲେ। ଗୋଟେ ଜାତିର କୌଣସି ଏକ ବ୍ୟବସ୍ଥା ପ୍ରତି କିମ୍ବା କୌଣସି ଏକ କାରଣ ପ୍ରତି ଦୃଷ୍ଟିକୋଣ ପ୍ରାୟତଃ ସେହି ଜାତିର ରଚନାବଳୀମାନଙ୍କଠୁ ପ୍ରଥମେ ଆରମ୍ଭ କରାଯାଏ ଖୋଜିବା। ସେହି ନ୍ୟାୟରେ ଆମ ଓଡ଼ିଶାର କିଛିଟା ପୁରୁଣା ଗ୍ରନ୍ଥମାନଙ୍କ ବିଷୟରେ ଆଜି କଥା ହେବା, କିଛିଟା ଲୋକ କଥା ବିଷୟରେ କଥା ହେବା, କିଛିଟା ବିଶ୍ୱାସ ବିଷୟରେ କଥା ହେବା। ଆମେ ଚାଲିଯିବା ଟିକେ ପୁରୁଣା ଯୁଗକୁ। ଆମେ ସମସ୍ତେ ଏବେ ପ୍ରାୟତଃ ସଡନଲି ଆରମ୍ଭ ହୋଇଯାଇଛି ଗୋଟେ ଗବେଷଣା କି ସେ ଗବେଷଣା ନାଁରେ ଯାହା ବି ଚାଲିଛି ମନୁସ୍ମୃତି ଉପରେ। ମନୁସ୍ମୃତିକୁ ଅନେକ ଜୀବନ ବଞ୍ଚିବାର ଆଧାର ବୋଲି କହୁଛନ୍ତି, ଅନେକ ତାକୁ ଜାଳି ପୋଡ଼ିକି ତା ନାଁରେ ବିଭିନ୍ନ କୁତ୍ସିତ କଦାକାର କଥା ଯୋଡ଼ି ଜାଡ଼ିକି କହୁଛନ୍ତି। ତେବେ ତା ଭିତରେ କ'ଣ ଲେଖା ହେଇଛି ତା ପ୍ରାୟତଃ ଆମେ କେହି ପଢ଼ୁନା, କେବଳ ପଦେ ଅଧେ କୋଉଠୁ ମାଗି ଆଣିଲା ତିଅଣ ଭଳିଆ କୋଟ୍ କରୁ, ତା ପୂର୍ବ ପର ସଙ୍ଗତି ବିଷୟରେ କେବେ କଥା ହଉନା। ତେବେ ଅସୁବିଧାଟା ହେଉଛି କ'ଣ ନା, ଆମେ ମନୁସ୍ମୃତିକୁ କେବଳ ଗୋଟିଏ ମାତ୍ର ସ୍ମୃତି ହିସାବରେ ଭାବୁ। ଆମକୁ ଲାଗେ ଏଇଟା ହେଉଛି ବାଇବେଲ କିମ୍ବା କୌଣସି ଏକ ଧର୍ମଗ୍ରନ୍ଥ, ଯାହା କେବଳ ସେଇ ଗୋଟିକୁ ହିଁ ମାନିବା ପାଇଁ ଆମେ ବାଧ୍ୟ, ନହେଲେ ମାନେ ତାହା ହିଁ ହିନ୍ଦୁ ଧର୍ମ, ତାହା ହିଁ ସନାତନ ଧର୍ମ। ତେବେ ଭାରତବର୍ଷରେ ଆଜ୍ଞା ଅନେକ ସ୍ମୃତି ରହିଛି। ଏଇ ଯେଉଁ ସ୍ମୃତିଶାସ୍ତ୍ର କଥା ହଉଛି, ଅନେକ ଜୀବନ ବଞ୍ଚିବାର ଆଦର୍ଶ ବିଷୟରେ ଅନେକ ସ୍ମୃତି ରହିଛି। ଆଉ କିଛି ତ ଆମ ନିଜ ଓଡ଼ିଶା ମାଟିରେ ହିଁ ଲେଖା ହେଇଛି। ଆମେ ଫେରିଯିବା ଯଦି ଖ୍ରୀଷ୍ଟପୂର୍ବ 300ରୁ 100 ଭିତରର ସମୟକୁ, ସେହି ସମୟରେ ଆମ ଓଡ଼ିଶା ମାଟିରେ ଶଙ୍ଖ ଋଷି, ଶଙ୍ଖ ନାମକ ଜଣେ ଋଷି ବାହୁଦା ନଦୀ, ଆମ ଗଞ୍ଜାମ ଜିଲ୍ଲାର ବାହୁଦା ନଦୀ କୂଳରେ ବସିକି ଏକ ସ୍ମୃତି ଲେଖିଥିଲେ, ଯାହା ଶଙ୍ଖ ସ୍ମୃତି ନାମରେ ଆଦୃତ। ଏଇ ବିଷୟରେ ବାହୁଦାରେ ବସିକି ଲେଖିଛନ୍ତି ବୋଲି, ଶଙ୍ଖ ଋଷି ଲେଖିଛନ୍ତି ବୋଲି ଶଙ୍ଖ ସ୍ମୃତି ହିଁ ଲେଖା ହେଇଛି। ତେବେ ଏହା ଏକ ସର୍ବଭାରତୀୟ ସ୍ତରରେ ସ୍ୱୀକାର ହୋଇଥିବା ସ୍ମୃତି ଏବଂ ଏହାକୁ ଶୁକ୍ଳ ଯଜୁର୍ବେଦରେ ତ ଏକ ଧର୍ମ ସଂହିତାର ଆଖ୍ୟା ଦିଆଯାଇଛି, ସ୍ଥାନ ଦିଆଯାଇଛି। ତେବେ ଏଇ ସ୍ମୃତି ବିଷୟରେ ମୁଁ କାହିଁକି କହୁଛି? ହଠାତ୍ ଆମେ ଆରମ୍ଭ କଲେ ଜାତି ବିଷୟରେ କଥାବାର୍ତ୍ତାରୁ, ଜାତିଆଣ ମନୋଭାବ ବିଷୟରେ କଥାବାର୍ତ୍ତାରୁ, ଏବଂ ତାପରେ ଆମେ ମନୁସ୍ମୃତି ବିଷୟରେ କଥା ହେଇ ଶଙ୍ଖ ସ୍ମୃତିରେ ପହଞ୍ଚିଲେଣି। ମୁଁ ଏଇଥିପାଇଁ ଶଙ୍ଖ ସ୍ମୃତି ବିଷୟରେ କହୁଛି, କାରଣ ଶଙ୍ଖ ସ୍ମୃତିରେ ଗୋଟିଏ ଏମିତି ଉଲ୍ଲେଖନୀୟ ଜିନିଷ ଅଛି ଯାହାକି ପ୍ରାୟତଃ ଅନ୍ୟ କୌଣସି ସ୍ମୃତିଶାସ୍ତ୍ରରେ ଦେଖିବାକୁ ମିଳେ ନାହିଁ, ଯାହା ଓଡ଼ିଶାର ପୁରାତନ କାଳରୁ ନିଜ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ନିଜ ସମାଜର ବିଭିନ୍ନ ସୋପାନର ଲୋକମାନଙ୍କ ପାଇଁ ଯେଉଁ ଉଦାରମନା ମନୋଭାବ ଥାଏ ତାହା ଦର୍ଶାଉଛି। ତାହା ହେଉଛି, ଆମେ ପ୍ରାୟ ଜାଣିଛେ ତିନୋଟି ବର୍ଣ୍ଣକୁ ଦ୍ୱିଜର ଆଖ୍ୟା ଦିଆଯାଏ ବିଭିନ୍ନ ସ୍ମୃତିଶାସ୍ତ୍ର ମାନଙ୍କରେ, କାରଣ ତିନୋଟି ବର୍ଣ୍ଣକୁ ଉପନୟନ ହେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଶଙ୍ଖ ସ୍ମୃତିରେ ଚାରୋଟି ଯାକ ବର୍ଣ୍ଣକୁ ଉପନୟନ ହେବା ପାଇଁ ଆଦେଶ ରହିଛି। ଶଙ୍ଖ ସ୍ମୃତିରେ ସମସ୍ତଙ୍କୁ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପଇତା ସଂସ୍କାର ବା ଉପନୟନ ସଂସ୍କାର କରିବାର ନିର୍ଦ୍ଦେଶ ରହିଛି। ବୋଧହୁଏ ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଆସିଯିବଣି ଯେଉଁ କଥା ବିଷୟରେ ମୁଁ କହୁଛି। ତେବେ କିଏ କରିବା କଥା, କ'ଣ କରିବା କଥା, ସେଇ ବିଷୟରେ ନ ଯାଇକି ମୁଁ ଜଷ୍ଟ ଦେଖେଇବାକୁ ଚାହୁଁଛି କି ଆମ ମେଣ୍ଟାଲିଟି 2000 ବର୍ଷ ପୂର୍ବରୁ ବି କେମିତି ଥିଲା।
କେତେ ସମସ୍ତଙ୍କୁ ନେଇକି ସମାବେଶ କରିକି ରଖିବାର ଯେଉଁ ଶାସ୍ତ୍ର, ଯେଉଁ ଚିନ୍ତାଧାରା, ଯେଉଁ ଦର୍ଶନ, ତାହା ଆମମାନଙ୍କ ଦର୍ଶନ, ଓଡ଼ିଶାର ଦର୍ଶନ, ଓଡ଼ିଶା ଭୂମିର ଦର୍ଶନ, କଳିଙ୍ଗର ଦର୍ଶନ, ଉତ୍କଳର ଦର୍ଶନ। କେବଳ ସେତିକି ନୁହେଁ, ଆମେ କେବଳ ସେଇଠି କାହିଁ ରହିଯିବା? ଆମେ ଦେଖନ୍ତୁ ଆଜ୍ଞା, ଆମର ସମ୍ରାଟ ଖାରବେଳଙ୍କଠୁ ଆରମ୍ଭ କରି ସମ୍ରାଟ ଶତ୍ରୁଘ୍ନ ଯାଏଁ ସମସ୍ତଙ୍କ ଶିଳାଲେଖରୁ ଆମକୁ କ'ଣ ମିଳେ? ସେମାନେ ପ୍ରତିଟି ପନ୍ଥ ପ୍ରତି, ବୈଦିକ ପନ୍ଥ ହେଉ କିମ୍ବା ଜୈନ ପନ୍ଥ ହେଉ, ବୌଦ୍ଧ ପନ୍ଥ ହେଉ, ସମସ୍ତଙ୍କ ପାଇଁ ଉଦାରଶୀଳ ଥିଲେ, ସମସ୍ତଙ୍କ ପାଇଁ କାମ କରିଛନ୍ତି ଏବଂ ସମସ୍ତେ ତାଙ୍କ ପାଇଁ ବିଶ୍ୱସ୍ତ ଥିଲେ, ସମସ୍ତେ ତାଙ୍କ ପାଇଁ ମଧ୍ୟ ସେତିକି ଡେଡିକେଟେଡ୍ ଥିଲେ। ତେଣୁ ଏଇ ଯୋଉ ସମସ୍ତଙ୍କୁ ନେଇକି ଚାଲିବାର ପଦ୍ଧତି, ଏଇଟା ଆମକୁ ଆମ ପୂର୍ବପୁରୁଷମାନେ ଶିଖାନ୍ତି। ତାପରେ କେବଳ ଆମେ ଏଇଠି କାହିଁ ରହିଗଲେ? ଆମେ ଯଦି ବୌଦ୍ଧ ପନ୍ଥର ଉଦାରୀକରଣର ଆରମ୍ଭ ଦେଖିବା, ସହଜଯାନର ଆରମ୍ଭ, ତାହା ମଧ୍ୟ ଓଡ଼ିଶାରେ ଲକ୍ଷ୍ମୀଙ୍କର ସମ୍ବଳ ଗବା, ଆମ ସମ୍ବଲପୁରର ରାଜଜେମା ଯିଏ ଥିଲେ, ଯିଏ ସିଏ ସୋନପୁର ରାଜାଙ୍କୁ ବାହା ହେଲା ପରେ, ନିଜେ ମହାସିଦ୍ଧା ହୋଇସାରିଲା ପରେ ଉପଦେଶ କ'ଣ ଦଉଛନ୍ତି? ନିଜ ରାଜାଙ୍କୁ, ନିଜ ଚଣ୍ଡାଳଙ୍କୁ, ନିଜ ଝାଡ଼ୁଦାରକୁ ନିଜ ଗୁରୁ କରିବା ପାଇଁ। ଏଇ ମହାନ ପରମ୍ପରାରୁ ଆମେ ଆସିଛେ। ଆମେ ଆହୁରି ମଧ୍ୟ ଯଦି ଦେଖିବା, ଏ ମାଟି କାହ୍ନୁପା ଲୁଇପାଙ୍କର, ଏ ମାଟି ସିଦ୍ଧମାନଙ୍କର, ମହାସିଦ୍ଧମାନଙ୍କର। କ'ଣ ଲେଖିଛନ୍ତି? 100 ପଦମ 64 ପାଖୁଡ଼ି, ତହିଁ ଚଢ଼ି ନାଚେ ଡୋମ୍ବି ବାପୁଡ଼ି। ଏ ମାଟି ସାତ ଭଉଣୀଙ୍କର, ନିତେଇ ଭଉଣୀ, ପିତେଇ ସରୁଣୀ। ସେମାନେ ତ ପୁଣି ସମାଜର ନିମ୍ନ ସ୍ତରରୁ, ସର୍ବନିମ୍ନ ସ୍ତରରୁ ଆସି ଏମିତି ଗୋଟେ ସୋପାନରେ ପହଞ୍ଚିଥିଲେ, ଯାହା ଯୋଉଠି ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା ତାଙ୍କ ଶରଣାପନ୍ନ ହେଉଥିଲେ। ତାଙ୍କୁ ଆଜି ମଧ୍ୟ ଆମେ ମଥାନତ କରୁଛେ, ଆଜି ମଧ୍ୟ ଗଲେ ମୁଣ୍ଡିଆଟିଏ ମାରୁଛେ। ଚୂଡ଼ଙ୍ଗ ସାହିରେ ମନ୍ଦିର ଅଛି। ତେବେ ରାଜା ମାନେ, ଚୋଡ଼ଗଙ୍ଗ ଦେବ ଯଦି କାହାକୁ ନିଜ ରାଜତ୍ୱର ଶ୍ରେୟ ପ୍ରଦାନ କରିଛନ୍ତି, ପରୋକ୍ଷରେ ହେଉ, ତାହା ହେଉଛି ନୀତି ଧଉଣୀଙ୍କୁ। ସେମାନେ ତାଙ୍କ ପ୍ରତି ସେତିକି ସମ୍ମାନ ପ୍ରଦର୍ଶନ କରୁଥିଲେ। ଆମ ଟ୍ରାଡିସନ ଏଇଆ, ଆମ ସଂସ୍କୃତି ଏଇଆ। ଆମ ରାଜାମାନେ ନିଜେ ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର କପିଳେନ୍ଦ୍ର ଦେବ ହୁଅନ୍ତୁ କିମ୍ବା ଗଜପତି ବଂଶର ଅନ୍ୟମାନେ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ କ'ଣ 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 ଉଦାହରଣ ଦେଉଛନ୍ତି? ରଥ ଉପରେ ଚଢ଼ି ରଥରେ ଆଦ୍ୟ ସେବକ ହୋଇ ମଧ୍ୟ ସେ ଏକ ଚଣ୍ଡାଳର କାମ କରନ୍ତି, ଝାଡ଼ୁ ମାରନ୍ତି ରଥରେ। ସେଇ ଏଇ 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 ଉଦାହରଣ ଏଇଟା କେବଳ ପ୍ରିଚିଂରେ ନାହିଁ, ଆମର କେବଳ ବାଣୀ ମାରିବାରେ ନାହିଁ, ଆଉ କରିକି ଦେଖାନ୍ତି। ଆମର ସବୁଠୁ ଉଚ୍ଚ ପଦବୀ ଅଳଙ୍କୃତ କରିଥିବା ମହାମନୀଷୀ ମାନେ ଏଇ କାମ କରିକି ଦେଖୁଛନ୍ତି। ଜଗନ୍ନାଥଙ୍କ ଆଗରେ କେହି ଅସମାନ ନୁହନ୍ତି। ସମତାର ଆଖ୍ୟା ଦେଇ ପତିତ ପାବନ ଅର୍ଥେ ପ୍ରସାଦ ବାହାର ବୋଲି ଆମେ କହୁ। ତେଣୁ ଏଇ ମାଟିରେ ଏଇ ଚିନ୍ତାଧାରା ଆସିବା ଉଚିତ ନୁହେଁ। ଆମେ ଆଜି ଆମ ନିଜ ଭାଷାକୁ ନେଇକି ଭାଷାର ଅସ୍ମିତା ବିଷୟରେ ଏତେ କଥା ହଉଛେ, ଭାଷାକୁ ନେଇ ଏତେ ଗର୍ବ ଅନୁଭବ କରୁଛେ। ଆମେ ମହା ଆଡ଼ମ୍ବରରେ କହୁଛେ ପ୍ରାନ୍ତୀୟ ଭାଷାରେ ସର୍ବ ପୁରାତନ ମହାଭାରତ ଯଦି କେଉଁଠି ଲେଖା ହେଇଛି, ତାହା ଓଡ଼ିଶାରେ। କାହା ପାଇଁ କହୁଛେ? ଆଦିକବି ସାରଳା ଦାସ, ତାଙ୍କର ଅନ୍ୟ ନାମ କ'ଣ? ଶୂଦ୍ର ମୁନି ସାରଳା ଦାସ। ତାଙ୍କୁ ସେ ସମୟରେ ରାଜାମାନେ ସେତିକି ସମ୍ମାନ ଭରଣ ପୋଷଣ ଦେଇଥିଲେ ବୋଲି ମହାଭାରତ ଲେଖା ହେଇପାରିଥିଲା। ଆଉ ଆଜି ମଧ୍ୟ ଆମେ ସମସ୍ତେ, ଆମ ସମସ୍ତଙ୍କ ପାଇଁ ସେ ସମ୍ମାନାସ୍ପଦ। ଆମେ ସେମାନଙ୍କୁ କେମିତି ଭୁଲିଯିବା? ଆମେ ଯଦି ପଞ୍ଚସଖା ଯୁଗ କଥା କହିବା, ସେମାନେ ତ କୌଣସି ଗୋଟିଏ ବର୍ଗରୁ ଆସିନଥିଲେ, ପ୍ରତିଟି ବର୍ଗରୁ ଥିଲେ। ଆଜି କୋଉ କୋଉ ବର୍ଣ୍ଣ, କୋଉ ଜାତି ଯିଏ ନେମାଳ ଯାଇକି ମୁଣ୍ଡିଆ ମାରୁନି କହିଲେ? ଆମେ ଏଇ ଓଡ଼ିଶାରେ ଜାତିଆଣ ମନୋଭାବ କେବେ ନଥିଲା। ଆମ ରାଜନୀତିରୁ ତାହା ଦେଖାଯାଏ, ଆମ ଚାଲିଚଳନରୁ ତାହା ଦେଖାଯାଏ। ଏହାକୁ ଆସିବାକୁ ଦିଅନ୍ତୁ ନାହିଁ। ଆମେ ମହାପୁରୁଷ ମତ୍ତବଳ ରାମ ଦାସକୃତ ଲକ୍ଷ୍ମୀ ପୁରାଣ, ଯାହା ଘରେ ଘରେ ପଢ଼ା ହେଉଛି ଆମର, କ'ଣ କ'ଣ ସେଇଥିରେ ଶେଷକୁ ମହାଲକ୍ଷ୍ମୀ ମାଗୁଛନ୍ତି? ବ୍ରାହ୍ମଣ ଚଣ୍ଡାଳ ମିଶି ଏକତ୍ର ହୋଇବେ, ହାଡ଼ି ହାତୁ ବ୍ରାହ୍ମଣ ଯେ ପ୍ରସାଦ ଖାଇବେ। ଠିକ ପଦଟି ଯଦି କହିପାରୁନି ମୁଁ, ହଠାତ୍ ମନେ ପଡ଼ୁନି, କିନ୍ତୁ ସେଇ ଜିନିଷ କି ସବୁ ସମସ୍ତେ କୁହାକୁହି ହେବେ, ତାହେଲେ ଯାଇକି ମୁଁ ପ୍ରସାଦକୁ ଆସିବି, ମୁଁ ମୋ ଦେଉଳକୁ ଫେରିବି। ଆଉ ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ କହୁଛନ୍ତି, ହେଉ ହେଉ, ତଥାସ୍ତୁ। ଆମେ ସେଇ ପରିବେଶରୁ ଆସିଛେ, ସେଇ ପରମ୍ପରାରୁ ଆସିଛେ। ଆମେ ଏଠି ସବୁବେଳେ ଗୋଟେ ଏକତ୍ୱର ପରିବେଶ ରହିଛି। ଏଠି ସବୁବେଳେ ଯେତେବେଳେ ଭାରତବର୍ଷ ସବୁଠୁ ବେଶୀ ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ଜାତିଆଣ ମନୋଭାବ ପୋଷଣ କରାଯାଉଥିଲା, ସେ ସମୟରେ ଏଠି ଆମେ ଭକ୍ତ ଦାସିଆ ବାଉରୀଙ୍କ କଥା ଶୁଣୁଛେ। ଆମେ ଏଇସବୁ କଥା ଗୋଟେ ସଡନ୍ ରେଜ୍ରେ ହେଉ କିମ୍ବା ଗୋଟେ ସଡନ୍ ଜୋସ୍ରେ ହେଉ, ଆମେ କେମିତି ଭୁଲି ଯାଉ?
ୟା ଦ୍ୱାରା ଅସୁବିଧା କ'ଣ ହୁଏ ଜାଣିଛନ୍ତି? ଏବେ ଗୋଟେ ବଢ଼ିଆ କଥା କହୁଛି। ଯଦି ପାଇବି ସେଇ ବ୍ଲଗ୍ଟି କୋଉଠି ଲିଙ୍କରେ ଦେଇଦେବି କିମ୍ବା ସ୍କ୍ରିନସଟ୍ ଦେଖେଇଦେବି। ଜଣେ ମହାନ ଲୋକ, ଆମରି ଟ୍ୟାକ୍ସ ପେୟର ମାନଙ୍କ ପଇସାରେ ପଢୁଥିବା ଗୋଟେ ସରକାରୀ ବିଶ୍ୱବିଦ୍ୟାଳୟରେ ଗୋଟେ ଥେସିସ୍ ଲେଖିଛନ୍ତି, ଗୋଟେ ବ୍ଲଗ ଲେଖିଛନ୍ତି। ସେଇ ବ୍ଲଗଟିକୁ ମୁଁ ଯେତେବେଳେ ଖୋଲିକି ପଢୁଥିଲି, ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ା ଲେଖାଯାଇଛି ଏବଂ ଏଇଭଳିଆ କିଛିଟା ଇନସିଡେଣ୍ଟକୁ ନେଇକି ତାକୁ ବଢ଼େଇ ଚଢ଼େଇକି ତା ସହିତ ଆହୁରି ପାଞ୍ଚଟା ମିଛ କଥା ଆଡ଼୍ କରିକି ଲେଖା ହେଇଛି, ଯାହା ସନାତନ ଧର୍ମ ବିରୋଧୀ, ଯାହା ସନାତନ ଧର୍ମକୁ ଭିତରୁ ଭାଙ୍ଗିବାର କାମ କରେ। ଯାହାକି ଡେଫିନେଟଲି ଏଇ ଜିନିଷ ପଛର ମନସ୍ତତ୍ଵ କ'ଣ ଆମେ ସମସ୍ତେ ଜାଣିଛେ, ସେ ଆଡ଼କୁ ମୁଁ ଯିବିନି। କିଛିଟା କଥା ଯଦି କହିବି, ଯେମିତି ଲେଖା ହେଇଥିଲା କି ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣମାନେ ଆଉ କାହାକୁ ପୂଜା କରେ ଦିଅନ୍ତେନି, ସିଏ ତ ଏଡ଼େ ମୂର୍ଖ, ସିଏ ଏତିକି ଜାଣିନାହାନ୍ତି ଯେ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଯେଉଁମାନେ ସେବକମାନେ ରହିଲେ ଆମର, ସବୁଠୁ ଯେଉଁମାନେ ଦାରୁ ଖୋଜି ଯାଆନ୍ତି, ସେଇଠୁ ଆରମ୍ଭ କରିକି ରଥ ଉପରେ ଅଣସର ବେଳେ ସବୁବେଳେ ତାଙ୍କ ପାଖରେ ଥାଆନ୍ତି ଦଇତାପତି ମାନେ। ସେମାନେ ଆମ ଆଦିବାସୀ ସମାଜରୁ ମୂଳତଃ ଆସିଥିଲେ। ସେମାନେ ମୂଳତଃ ଆମର ଯୋଉ ମାଟିର ଲୋକ ଆମେ କହୁଛେ, ଆମର ଯୋଉ ଶାବର ସଂସ୍କୃତି କହୁ, ତାକୁ ପ୍ରତିନିଧିତ୍ୱ କରନ୍ତି। କୋଉ ଭକ୍ତ ଯାଇକି ତାଙ୍କୁ ଆଜ୍ଞା ସମ୍ମାନର ସହିତ ମୁଣ୍ଡିଆ ନ ମାରେ? ଆପଣ କ'ଣ କହୁଛନ୍ତି କି ଆମର ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣବାଦର ବଳ ପ୍ରୟୋଗ ହୋଇ ବ୍ରାହ୍ମଣବାଦକୁ ପ୍ରବେଶ କରାଯାଇଛି? ଏହା ଭୁଲ କଥା। ମତ୍ତ ବଳରାମ ଦାସ ଗୋସାଇଙ୍କୁ, ମହାପୁରୁଷ ବଳରାମ ଦାସଙ୍କୁ ବ୍ରାହ୍ମଣ ଆଖ୍ୟା ଦିଆଯାଇ କୁହାଯାଇଛି ଯେ ସିଏ ତାଙ୍କୁ ଜାତିଆଣ ମନୋଭାବର ସମ୍ପନ୍ନ ବ୍ୟକ୍ତି ହିସାବରେ ଚିତ୍ରିତ କରାଯାଇଥିଲା ସେଇ ବ୍ଲଗରେ, ଯାହାକି ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। କାରଣ ସେ ନିଜେ କେବେ ସେ ନିଜେ ବ୍ରାହ୍ମଣ ହିଁ ନୁହନ୍ତି, ସେ କାହିଁ ତାଙ୍କୁ ବ୍ରାହ୍ମଣ ବୋଲି ଆଖ୍ୟା କରାଯାଇଛି ସେଥିରେ? ମାନେ କିଛିଟା ନ ପଢ଼ିକି ମଧ୍ୟ ଲୋକ ଏମିତି ଲେଖନ୍ତି, କାରଣ ଆମେ ଛୋଟ ଛୋଟ ଏଇଭଳିଆ ଜାଗାରେ ଏଇଭଳିଆ ଲୁଜ୍ କମେଣ୍ଟ ପାସ୍ କରୁ ବୋଲି। ଆମେ ସେଠାରେ ପୁଣି ଆହୁରି ମଧ୍ୟ ଲେଖାଯାଇଥିଲା ଯେ ଜଗନ୍ନାଥଙ୍କର ରଥରେ କେବଳ ବ୍ରାହ୍ମଣମାନେ ରହନ୍ତି, ଅବ୍ରାହ୍ମଣମାନଙ୍କୁ ରଖେଇ ଦିଆଯାନ୍ତିନି, କାହାକୁ ଚଢ଼ିବାକୁ ଦିଆଯାଏନି ଆଦି ଆଦି। ମୋ ଛୁଆବେଳୁ ମୋର ମନେ ଅଛି, ଏବେ ତ ବନ୍ଦ ହେଲା ପ୍ରଶାସନ ନିର୍ଦ୍ଦେଶରେ, କିନ୍ତୁ ମୋ ଛୁଆବେଳୁ ମନେ ଅଛି ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇ ରଥ ଉପରେ ମହାପ୍ରଭୁକୁ କୁଣ୍ଢେଇକି ଆସୁଥିଲେ। ଆମମାନଙ୍କୁ ମଧ୍ୟ ଅନେକ କାମ ଭିତରୁ ଆମେ ଯେଉଁ ଦେଖୁଛନ୍ତି ସେଇ ସୌଭାଗ୍ୟ ପ୍ରାପ୍ତ ହୋଇଛି। ଯେଉଁ ଜିନିଷ ପ୍ରଶାସନ ବନ୍ଦ କରିଛି, ତାକୁ ଗୋଟେ ଜାତିକୁ ଆକ୍ଷେପ କରିବା କୋଉ ଭଳି ଭାବେ? ଯଦି ନ ଜାଣିକି ଲେଖିଛନ୍ତି ତାହେଲେ ତ ହାସ୍ୟାସ୍ପଦ, ଜାଣିକି ଲେଖିଛନ୍ତି ତାହେଲେ କେଉଁ କନସ୍ପିରେସିକୁ ନେଇକି ଆଗକୁ ବଢୁଛେ ଆମେ ଜାତି ହିସାବରେ, ତାହା ଭାବନ୍ତୁ। ଅନେକ କଥା ସେଥିରେ ଲେଖା ହେଇଥିଲା, ଯେମିତିକି ପୂର୍ବତନ ରାଷ୍ଟ୍ରପତି, ଅନରେବଲ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାଶୟଙ୍କୁ ଆମେ, ମହାଭାଗଙ୍କୁ ଆମେ ମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଇଥିଲା, ଯାହାର ମୁଁ ତାପରେ ଅନେକ ଖୋଜିଲି, କୌଣସି ଜାଗାରେ ପ୍ରମାଣ ମିଳିଲାନି। କୋଉ ଗୋଟେ ନ୍ୟୁଜ୍ ଚ୍ୟାନେଲ ଲେଖିଦେଇଛି without any source, that's it. ସେଇଟା ଆମ ପାଇଁ ପ୍ରମାଣ ହେଇଗଲା, ତା ଉପରେ ବ୍ଲଗ ଲେଖା ହଉଛି। ସେମ୍ ଜିନିଷ ଲେଖା ହେଇଛି ଆମର ବର୍ତ୍ତମାନର ରାଷ୍ଟ୍ରପତି ଅନରେବଲ ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ତାଙ୍କୁ ଗର୍ଭଗୃହକୁ ଛଡ଼ା ହେଲା ନାହିଁ। ଓଡ଼ିଶାର ଝିଅ ଯିଏ ଜଗନ୍ନାଥର କେଡ଼େ ବଡ଼ ଭକ୍ତ ଆମେ ସମସ୍ତେ ଜାଣିଛେ, ତାଙ୍କ ବିଷୟରେ ଏମିତି ମିଛ କଥା ଲେଖା ହେଇଛି। କାରଣ ତା ବିଷୟରେ ପଢୁ ପଢୁ ଜଣା ପଡ଼ିଲା ସେଇଟା ଆମ ମାନେ ପୁରୀ ଦେଉଳ ବିଷୟରେ ନୁହେଁ, ସେଇଟା ଦିଲ୍ଲୀରେ ହୌଜ ଖାସ ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମ ଓଡ଼ିଆ ଲୋକମାନେ କରିଛନ୍ତି ସେଇଠି। ପୁଣି ଆମେ ସମସ୍ତେ ଜାଣିଛେ, ନୀତି ଚାଲୁଥିଲା ବେଳେ ଗର୍ଭଗୃହକୁ ଯିଏ ପୂଜା କରୁଛନ୍ତି, ପୂଜା ପଣ୍ଡା ଅଛନ୍ତି ବା ସିଂହାରୀ ଅଛନ୍ତି, ଯିଏ ବି ଅଛନ୍ତି, କିମ୍ବା ସେଇ ମନ୍ଦିରରେ ଯିଏ ପୂଜାରୀ ଥିଲେ, ତାଙ୍କ ବ୍ୟତୀତ ତାଙ୍କ ଘରର ଲୋକ କିଏ ଗଲେ ମଧ୍ୟ ଭିତରେ ବସି ପାରିବେ ନାହିଁ। ନୀତି ସେଇ ମନ୍ଦିରକୁ ମ୍ୟୁଜିୟମ ହିସାବରେ ଦେଖୁଥିବା ଲୋକମାନେ ମନ୍ଦିରରେ ପଶିବା ଯୋଗ୍ୟତା ନାହିଁ ସେମାନଙ୍କର। ମନ୍ଦିର ଜଣଙ୍କ ଘର, ସେ ଯୋଉ ଦିଅଁ ତାଙ୍କ ଘର ସେଇଟା। ଆମେ ଦେବତାମାନଙ୍କୁ ପ୍ରତ୍ୟକ୍ଷ ଚଳନ୍ତି ଦେବତା ଭାବୁ, କଳିଯୁଗର ଦେବତା, କଳିଯୁଗର ଜୀବନ୍ତ ଦେବତା, ସେମାନଙ୍କ ଘର ସେଇଟା। ସେଇଠି ସେମାନେ ଖାଉଥିବେ, ପିଉଥିବେ, ବୁଲୁଥିବେ। ବାହାର ଲୋକ ଯାଇ କ'ଣ କରିବେ? ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ସେବାରେ ଯିଏ ଥିବେ, ଯିଏ ତାଙ୍କ ପାଇଁ ବାଢ଼ି ଦଉଥିବ, ଯିଏ ତାଙ୍କୁ ଖୁଆଇ ଦଉଥିବ, ସେମାନେ ରହିବେ। ଆଉ ଜଣେ ରହି କ'ଣ କରିବ? ତ ଏଇ ଆମ ସମାଜ ଦୁଇଟି ଜାଗାରେ ଲଢୁଛି ଆଜ୍ଞା। ଗୋଟେ କିଛି ଲୋକ ଅସମ୍ବେଦନଶୀଳ ଭାବେ ଏଇଭଳିଆ କିଛି କିଛି ନିଜ ନିଜ ଭିତରେ ଲୁଜ୍ କମେଣ୍ଟ ପାସ୍ କରନ୍ତି। ଆଉ କିଛି ଲୋକ ସେମାନେ ଅପେକ୍ଷା କରିଥାନ୍ତି କେମିତି ଏଇ ସମାଜଟିକୁ ଭାଙ୍ଗିବେ, ଆହୁରି ଭାଙ୍ଗିବେ। ଓଡ଼ିଶାରେ ଯେତିକି ବି ଡେଭଲପମେଣ୍ଟ ହେଇଛି ଲାଷ୍ଟ 20-30 ବର୍ଷ ଦେଖିବା କି ଆମର ଯେତିକି ଆମ ଶାନ୍ତିପ୍ରିୟତାର ଯେଉଁ ଶିଖରରେ ଆମେ ଅଛେ, ଏଇଥିପାଇଁ ଅଛେ, ସମାଜ ଭିତରେ ଜାତିଭିତ୍ତିକ ରାଜନୀତି କେବେ ହୋଇନାହିଁ। ଏଇଥିପାଇଁ ଆମେ ଅଛେ, କାରଣ ଏଠି ଅନ୍ୟ କୌଣସି କାରଣ ପାଇଁ ହଉ, ଡେଭଲପମେଣ୍ଟ ପାଇଁ ହଉ, ସେଣ୍ଟିମେଣ୍ଟ ପାଇଁ ହଉ, କିମ୍ବା ସ୍ପୋର୍ଟସ ପାଇଁ ହଉ, କିମ୍ବା କିଛି ଧାର୍ମିକ ଜିନିଷ ପାଇଁ ହଉ, ସେଇଥିପାଇଁ ଭୋଟ ପଡ଼େ, ଜାତି ପାଇଁ ଭୋଟ ପଡ଼େନି। ଏଇ ଜିନିଷକୁ ଭାଙ୍ଗିବା ପାଇଁ, ଏଇ ଜିନିଷକୁ ବନ୍ଦ କରିବା ପାଇଁ ଅନେକ ଅପଚେଷ୍ଟା ହେଉଛି, କାରଣ ଅନ୍ୟମାନେ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି ବସିକି ସେଇ ରାଜନୀତି କରିବା ପାଇଁ। ଏଥିରେ ଆଉ ନିଆଁରେ ଘିଅ ଢାଳନ୍ତୁ ନାହିଁ। ଏଠି ସବୁ ଜାତି ମହାପ୍ରଭୁଙ୍କ ପ୍ରିୟ। ଏଠି ସବୁ ଜାତିଙ୍କର ନିଜସ୍ୱ ସ୍ୱାଭିମାନ ରହିଛି, ସମସ୍ତଙ୍କର ନିଜସ୍ୱ ଅବଦାନ ରହିଛି। ଆମେ କେବଳ ନିଜକୁ ନେଇକି ଭାବିଲେ ହେବ ନାହିଁ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇ ସମସ୍ତଙ୍କୁ ଗୋଟେ ଭଲ ପରିବେଶରେ ଆମେ ରହିବା, ସମସ୍ତଙ୍କୁ ଆବୋରି ନେବାର ପରିବେଶରେ। ଆଶା କରିବି ଜାତି, ବର୍ଣ୍ଣ, ଧର୍ମ ପୂର୍ବରୁ ଓଡ଼ିଆ ପରିଚୟଟା ଯେମିତି ଆମ ହୃଦୟର ପାଖରେ ରହିବ, ଏଇ ଆଶାରେ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।